ଆର୍ ଗୀତ ସଙ୍ଗୀତରେ କାଁ ବୋଲି କହେସି ଆଜ୍ଞା? କାଁ ବୋଲି କହେସି ବାବା? ଆରେ କହିଥିଲ ଖଣ୍ଡେ ଆଣିଦେବ ଧନ, କହିଥିଲ ଖଣ୍ଡେ ଆଣିଦେବ ଧନ, କାଟିଦେଲ ବରଷକେ ଥରେ ବହୁ ଜୁତିଆ, ବରଷକେ ଥରେ ବହୁ ଜୁତିଆ, ଆଖି କରା ଜରରେ ଜର କଥା ଆଜ୍ଞା, ଇନେ ଯେତେ କହୁଥିବେ ବୋଲେ ନାଇଁ ସରେ, ଏଥିଲାଗି ବେଶୀ ନାଇଁ ବଢା। ଲାଷ୍ଟ କଥା କହେମି ଡାଲଖାଇର କଥା। ଆମେ ଯେତେବେଳେ ପୂର୍ବ ଓଡ଼ିଶାକେ ଯାଏସୁଁ କାର୍ଯ୍ୟକ୍ରମ କରବାର ଲାଗି, ସିଆଡ଼େ ପଚରାସନ୍, ସିଆଡ଼େ ବନ୍ଧୁମାନେ ପଚରାସନ୍, ଆରେ ଡାଲଖାଇ କଣ ବୋଲସନ୍? ମୁଇଁ କହେସି ଡାଲଖାଇ ଗୋଟେ ଗୀତ, ଡାଲଖାଇ ଗୋଟେ ନାଚ, ଡାଲଖାଇ ଗୋଟେ ଡାଲ, ଡାଲଖାଇ ଗୋଟେ ଦେବୀ, ଡାଲଖାଇ ଗୋଟେ ତିହାର, ଡାଲଖାଇ ଗୋଟେ କୁଠି, ଡାଲଖାଇ ଗୋଟେ ସଂସ୍କୃତି, ଡାଲଖାଇ ଗୋଟେ ପରମ୍ପରା, ଡାଲଖାଇ ଗୋଟେ ଅଞ୍ଚଳର ପରିଚୟ, ଏନ୍ତା ବହୁତ କଥା। ଆଜ୍ଞା, ମୁଇଁ ଜାଣିଛେ ଆଜ ବି ଟିଟଲାଗଡ଼ ଅଞ୍ଚଳକେ ଯଦି ଆସିବେ ବୋଲେ ଆଜ୍ଞା, ମୁଇଁ କାର୍ଯ୍ୟକ୍ରମ କରି ଆଇଛେନ୍ ଅଷ୍ଟମୀ ତିଥି ଥି, ମୁଇଁ ଦେଖିଛେ ଇନ ବହେନ ମାନେ ରାସ୍ତାରେ ଆସିକରି ଡାଲଖାଇ ନାଚ ନାଚସନ୍ ଆର୍ ଭାଇମାନଙ୍କୁ ପଇସା ମାଗସନ୍। ଆଉ ସେଦିନ ଭାଇ ଜୁତିଆ କରସନ୍ ନିଜର ଭାଇମାନଙ୍କର ଲାଗି। ଭାଇ ଶାଢ଼ୀ ଦଉ କି ନାଇଁ ଦଉ ଆଜ୍ଞା, ସେମାନେ କାଁ କରସନ୍, ନାଇଁ ମୋର ଭାଇ ଭଲସେ ଥାଉ ବୋଲିକରି ବହେନ ମାନେ ଜୁତିଆ କରସନ୍। କେନ୍ ଅଛେ ହୋଇ ପରମ୍ପରା? ପୃଥିବୀରେ ଖୋଜିଲେ କାହିଁ ନାଇଁ ମିଲେ। ଭାଇ ଲାଗି ମଙ୍ଗଳ କାମନା କରବାର ଲାଗି ତିହାର ଅଛେ, ପୁଅ ଲାଗି ତିହାର ଅଛେ। ଇନ୍ତା ସୁନ୍ଦର ମାଟିରେ ଆମେ ଜନ୍ମ ହେଇଛୁ। আর ସେଦିନ ବହେନ ମାନେ ଗୀତ ଗାସନ୍ କାଁ ବୋଲି କରି ଟିକେ ମୁଁ ସୁବର୍ଣ୍ଣପୁର ଜିଲ୍ଲାର ବର୍ଣ୍ଣନା କରିଦେବି, ଯେହେତୁ ସୋନପୁର ମାଟିରୁ ଆମେ ଆସିଛୁ।